ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା, ଇରାନ ବିରୋଧରେ ଆମେରିକାର ସବୁଠାରୁ ଭୟଙ୍କର ରଣନୀତି। ଯେବେ ଆସିଛି ବଡ଼ ଖବର, ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ହିଟ୍‌ଲିଷ୍ଟରେ ଏବେ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଖେମିନି। ଏକ୍ସିଓସ୍‌ର ଏକ ବଡ଼ ରିପୋର୍ଟ ଅନୁଯାୟୀ, ପେଣ୍ଟାଗନ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କିଲିଂ କରିଛି। କେବଳ ଆୟାତୋଲ୍ଲା ନୁହନ୍ତି, ତାଙ୍କ ପୁଅ ମୋଜତାବା ଖେମିନି ମଧ୍ୟ ଆମେରିକାର ଟାର୍ଗେଟରେ ଅଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ ନୂତନ ପରମାଣୁ ଚୁକ୍ତି ପାଇଁ 10 ଦିନର ସମୟସୀମା ଧାର୍ଯ୍ୟ କରିଛନ୍ତି। ଯଦି ଏ ସମୟ ମଧ୍ୟରେ କୌଣସି ସନ୍ତୋଷଜନକ ନିଷ୍ପତ୍ତି ନିଆ ନଯାଏ, ତେବେ ଭୟଙ୍କର ପରିଣତି ଭୋଗିବାକୁ ପଡ଼ିବ ବୋଲି ସେ ଚେତାବନୀ ଦେଇଛନ୍ତି। ସମୁଦ୍ରରେ 10ରୁ ଅଧିକ ଜାହାଜ ଏବଂ ଆକାଶରେ ଶତାଧିକ ଯୁଦ୍ଧ ବିମାନ। ମଧ୍ୟପ୍ରାଚ୍ୟରେ ଆମେରିକାର ଦୁଇଟି ବିଶାଳ ଯୁଦ୍ଧ ପୋତ ଏବେ ଇରାନକୁ ଘେରି ରହିଛି। ହ୍ୱାଇଟ୍ ହାଉସ୍ କହିଛି, ସବୁ ବିକଳ୍ପ ଖୋଲା ଅଛି। ଇରାନର ଶାସନ ଗାଦିକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିଦେବାକୁ ପେଣ୍ଟାଗନ୍ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। କ'ଣ 10 ଦିନ ପରେ ଆରମ୍ଭ ହେବ ମହାଯୁଦ୍ଧ? ଆମେରିକାର ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ସାରା ବିଶ୍ୱର ନଜର।